ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମକୁ। ନୂତନ ଅଧ୍ୟାୟ, ନୂତନ ଭାବନା, ତେଣୁ ନୂତନ ମଧ୍ୟ ବିଷୟବସ୍ତୁ। ଅନେକ ସମୟରେ ଆମେ ଦେଖେ ଆମ ଜୀବନରେ ଛୋଟ ବଡ଼ ଘଟଣା ଦୁର୍ଘଟଣା ଘଟେ, ଆଉ ଆମେ ଖୋଜେ କେଉଁ ବାଟେ ଗଳା ବାଟ ଅଛି, ଏ ଘଟଣା ଦୁର୍ଘଟଣାରୁ ଆମେ କେମିତି ନିଜକୁ ଉଦ୍ଧରି ଆଣନ୍ତୁ ଆଉ ଆମ ଜୀବନଟା ଭଲ ଭରପୁର ଆନନ୍ଦମୟ ହୁଅନ୍ତା। ଆମକୁ ସେତିକି ବେଳେ କେଉଁଠି ନା କେଉଁଠି ବିଜ୍ଞ ଜ୍ଞାନୀ ପଣ୍ଡିତ ପୁରୁଷ ବିଭିନ୍ନ ପ୍ରକାର ପରାମର୍ଶ ଦିଅନ୍ତି, ଅମୁକ ଗ୍ରହ ତୋର ଦୁର୍ବଳ ଅଛି, ସମୁକ ରଙ୍ଗର ରତ୍ନ ପଥର ଯଦି ତୁ ନେଇ ଗଳାରେ ପିନ୍ଧିବୁ, ମୁଣ୍ଡରେ ବାନ୍ଧିବୁ, ଆଙ୍ଗୁଠିରେ ପିନ୍ଧିବୁ ଇତ୍ୟାଦି ଇତ୍ୟାଦି, ନିଶ୍ଚିତ ରୂପରେ ଭାଗ୍ୟରେ ପରିବର୍ତ୍ତନ ହେବ। ତେଣୁ ୟାର ଗୋଟେ ସୁନ୍ଦର ପ୍ରଶ୍ନ ଆଜି ମନ ଭିତରେ ଉଠିଛି, ଆମେ ଯଦି ଗ୍ରହ ରତ୍ନ ପଥରକୁ ଧାରଣ କରିବା, ବିଧି ଯେଉଁ ପ୍ରକାରେ ହେଉ, ଯେମିତି ଯେମିତି ଯିଏ ବତେଇଥିବେ, ଗ୍ରହ ରତ୍ନ ପଥର ସତରେ କ'ଣ ଆମର ଭାଗ୍ୟର ପରିବର୍ତ୍ତନରେ ସହାୟକ ହୁଏ କି? ଏହି ସମ୍ପର୍କରେ ଦୃଢ଼ରୁ ଦୃଢ଼ତର ଆଲୋଚନା କରିବା ପାଇଁ ଆମେ ସ୍ୱାଗତ କରିଛୁ ଆଲୋଚକଗଣଙ୍କୁ। ପ୍ରଥମେ ଆମ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ପଣ୍ଡିତଜୀଙ୍କର ଆଉ ଗୋଟିଏ ପରିଚୟ, ସିଏ ମଧ୍ୟ ଜଣେ ସୁଦକ୍ଷ ଜ୍ୟୋତିର୍ବିଦ, ଆଧ୍ୟାତ୍ମିକ ଦର୍ଶନ ତତ୍ତ୍ୱର ପ୍ରଚାରକ। ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ଅଶୋକ ମହାପାତ୍ରଜୀ। ତାଙ୍କର ସମସ୍ତ ପରିଚୟ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ଜଣେ ଦକ୍ଷ ଜ୍ୟୋତିର୍ବିଦ ଏବଂ ସୁପରାମର୍ଶଦାତା। ମୋର ବାମ ପାଖରେ ଅଛନ୍ତି ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ, ଜଣେ ଆଧ୍ୟାତ୍ମିକ ଚେତନାବାଦୀ, ଆଧ୍ୟାତ୍ମିକ ଚେତନା ସମ୍ବଳିତ ସୁନ୍ଦର କଥାବସ୍ତୁ ବିଭିନ୍ନ ପତ୍ରପତ୍ରିକାରେ ସେ ପ୍ରକାଶ କରନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି, ସୁସ୍ୱାଗତ। କଥାବସ୍ତୁ ଯାହା ମୋ ମନର ପ୍ରଶ୍ନ, ଆପଣ କହିଲେ ସତରେ କ'ଣ ଗ୍ରହ ଅନୁଯାୟୀ ରତ୍ନ ପଥରକୁ ଧାରଣ କଲେ ଭାଗ୍ୟର ପରିବର୍ତ୍ତନ ହୁଏ?
ପରିବର୍ତ୍ତନ ତ ନିଶ୍ଚିତ ହୁଏ। ଯେକୌଣସି ପରିବର୍ତ୍ତନ ଆପଣଙ୍କର ଦେହରେ, ଆପଣଙ୍କର ବସ୍ତ୍ରରେ ପରିବର୍ତ୍ତନ ହେଲେ ମଧ୍ୟ ଆପଣଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ହୁଏ। ତେଣୁ ଆମେ ଯେତେବେଳେ ଗୋଟେ ଗ୍ରହ ଅନୁଯାୟୀ ଜ୍ୟୋତିର୍ବିଦମାନଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ପଥର ବା ଷ୍ଟୋନ୍ ଆମେ ପିନ୍ଧୁ, ଆମେ ମୁଦିରେ ପିନ୍ଧୁ ବା ହାତରେ ପିନ୍ଧୁ ବା ମାଳାରେ ପିନ୍ଧୁ, ତାହାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ଆଉ ବିଶେଷ କରି ସେଇ ବର୍ଣ୍ଣ ଅନୁସାରେ ଏକ ନିର୍ଦ୍ଦିଷ୍ଟ ଗ୍ରହକୁ ତାହା ସନ୍ତୁଷ୍ଟ କରାଉଥାଏ ବା ସେ ଗ୍ରହର ସୁଶକ୍ତିକୁ ଆକୃଷ୍ଟ କରି ଆଣେ, ଯାହାଦ୍ୱାରା ସେ ଗ୍ରହର କୁପ୍ରଭାବରୁ ଆମକୁ ମୁକ୍ତି ମିଳେ।
ମୁକ୍ତି ମିଳେ ଆଉ ଆମର ଲାଭ ହୁଏ।
ଆମର ଲାଭ ହୁଏ।
ଠିକ ଅଛି।
ଗ୍ରହ ପୀଡ଼ାରୁ।
ଶ୍ରୀଯୁକ୍ତ ମହାପାତ୍ର କ'ଣ କହିବେ?
ଦେଖନ୍ତୁ, ଗ୍ରହରତ୍ନ ହେଉଛି ମଣିଷ ଜୀବନର ବା ଗ୍ରହମାନଙ୍କର ସ୍ୱତନ୍ତ୍ର ଗୋଟେ ଗୋଟେ ଆଖି। ଏବଂ ଯେତେବେଳେ ଗୋଟେ ମଣିଷ ନିଜର ଦିବ୍ୟ ଦୃଷ୍ଟିକୁ ହରେଇ ବସେ, କିଛି କରିପାରେନି, ତାକୁ ଦୁନିଆଟା ଅନ୍ଧ ପରି ଲାଗେ, ସେତେବେଳେ ଏଇ ଆଖି ହିଁ କଥା କୁହେ, ଶିଖେଇଥାଏ। ସେଥିପାଇଁ ଗ୍ରହରତ୍ନର ଆବଶ୍ୟକତା ହିଁ ଥାଏ।
ଆବଶ୍ୟକତା ଥାଏ।
ଆବଶ୍ୟକତା
ନିଶ୍ଚିତ ରୂପରେ ଏ ଜୀବନରେ ପ୍ରଭାବ ଅଛି ତାହେଲେ। ଠିକ ଅଛି। ସନ୍ନ୍ୟାସୀ ବାବୁ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହିଁବି ଯେ ଗ୍ରହ ନକ୍ଷତ୍ରମାନଙ୍କୁ ଶାନ୍ତ କରିବା ପାଇଁ ବା ତାଙ୍କର କୁପ୍ରଭାବରୁ ଆମକୁ ମୁକ୍ତି ଦିଆଇବା ପାଇଁ ଏ ଯେଉଁ ପଥର ଗୁଡ଼ିକର ଯେଉଁ କାର୍ଯ୍ୟକ୍ରମ ପରିକଳ୍ପନା କରାଯାଇଛି, ଏଗୁଡ଼ାକ ଠିକ୍ ନୁହେଁ ବା ଆ ଦ୍ୱାରା ଯେ ସୁଫଳ ଆମକୁ ମିଳିବ ମୁଁ କାହିଁ ଏହା ଭାବିପାରୁନାହିଁ। ଏହା ହେଉଛି ଆମ ଜ୍ୟୋତିଷ ଭାଇମାନଙ୍କର ଏକ ବ୍ୟବସାୟିକ ଚାଲ।
ବ୍ୟବସାୟିକ ଚାଲ ଆଜ୍ଞା, ଏମିତି କ'ଣ ଆପଣ କ'ଣ ଭାବୁଛନ୍ତି?
ମୋତେ ତ ହସ ଲାଗୁଛି କଥା ଶୁଣିକି। ସନ୍ନ୍ୟାସୀ ବାବୁ ଯେଉଁ କହିଲେ ବ୍ୟବସାୟିକ ଚାଲ, ଏଇଟା ଜ୍ୟୋତିର୍ବିଦମାନଙ୍କର କାହିଁ ବ୍ୟବସାୟ ହେବ? ଆପଣ କହୁନାହାନ୍ତି, ଗ୍ରହ ରତ୍ନଟା କ'ଣ ଜ୍ୟୋତିର୍ବିଦ ତା ଘରେ ତିଆରି କରୁଛି କି? ମୋତେ କୁହନ୍ତୁ। ତେଣୁ ଯଦି ଘରେ ତିଆରି, ହଁ, ଡଙ୍ଗରିଆ କବଚ ଆପଣ
ଘରେ ତିଆରି କରୁନାହାନ୍ତି ଯେ ଘରେ ବସିକି ପରାମର୍ଶ ଦଉଛନ୍ତି।
ନାଇଁ, ପରାମର୍ଶଟା କେମିତି ଦଉଛନ୍ତି? ମେଡିସିନଟା ଆପଣଙ୍କ ଷ୍ଟୋରରେ ରହିବାରୁ, ଡାକ୍ତରମାନଙ୍କ ପାଖକୁ ଆପଣ କମ୍ପାନୀ ପଠେଇବାରୁ ସିନା ଡାକ୍ତରମାନେ ଲେଖୁଛନ୍ତି, ପ୍ରେସକ୍ରିପସନ ଲେଖୁଛନ୍ତି।
ଆଉ କ'ଣ
ମେଡିସିନ ସହିତ ମେଡିସିନର ଯୋଉ ଭାବନା, ମେଡିସିନରେ ସମାଜର ଯୋଉ ଉଚ୍ଚତା ଅଛି, ଯୋଉ ହାଇଟ୍ ଅଛି, ମେଡିସିନକୁ ଆମେ ଯୋଉ ଦୃଷ୍ଟିରେ ଦେଖୁଛେ, ଆମେ କ'ଣ ଗ୍ରହ ରତ୍ନ ପଥରକୁ ସେଇ ହାଇଟ୍ରେ ଦେଖିପାରିବା, ସେଇ ଉଚ୍ଚତାରେ ଦେଖିପାରିବା?
ତାଠୁ ଆହୁରି ଡବଲ ମାନ୍ୟତା ବି ଆପଣ ଦେଇପାରିବେ ଗ୍ରହ ରତ୍ନକୁ।
ଡବଲ ମାନ୍ୟତା?
ଡବଲ ମାନ୍ୟତା। ଆପଣ ଦେଖନ୍ତୁ, ଜ୍ୱର ହେଉଛି ଜଣଙ୍କର, ଯେମିତି ଆପଣ ଦେଖୁଛନ୍ତି ଯେ ପାରାସିଟାମଲ ଖାଇଦେଉଛି, ସେ ମେଡିସିନରେ ଯେମିତି ଅଛି ଆପଣଙ୍କର ଜ୍ୱର ଭଲ ହେଇଯାଉଛି, ବଟ୍ ଗ୍ୟାରେଣ୍ଟେଡ୍ ଆପଣ ଦେଇପାରିବେ ଯେ ମେଡିସିନ ଖାଇଲା ପରେ ମଧ୍ୟ ଆପଣ ଜୀବନ ସାରା ଜ୍ୱରମୁକ୍ତ ହେଇପାରିବେ ବୋଲି? ହେଇପାରିବେ କି ଗୋଟେ ଲୋକ କେବେ ବି? ମାନେ ଗୋଟେ ଥର
କୌଣସି ଡାକ୍ତର ବନ୍ଧୁ ଯଦି ଆମମାନଙ୍କ ମେଳରେ ଥାନ୍ତେ, ସେ ଭଲ ଉତ୍ତର ଦେଇଥାନ୍ତେ।
କଥା ନୁହେଁ।
ମୁଁ ମୋର ସାଧାରଣ ବୁଦ୍ଧିରେ କହିବି, ଯୋଉ ରୋଗ ପାଇଁ ଯାହା ଏମିତି ଅତ୍ୟନ୍ତ ଦୁରାରୋଗ୍ୟ ହେଇଥିଲେ ହୁଏତ ଡକ୍ଟର ଯଦି ଡାଇଗ୍ନୋସିସ୍ ଠିକ ନ କରିପାରିଛି, ହୁଏତ ସେଠି କାମ କରିନି ପ୍ରେସକ୍ରିପସନ। ଅଦରୱାଇଜ ଯଦି ଡାଇଗ୍ନୋସିସ୍ ଠିକ ହେଇଛି, ପ୍ରେସକ୍ରିପସନ କାମ କରିଛି ଆଉ ଉତ୍ତର ମିଳିଛି ରୋଗ ମୁକ୍ତ।
ତେଣୁ ମୁଁ ସେଇ କଥା ଆପଣଙ୍କୁ ପଚାରେ, ରୋଗମୁକ୍ତ ହେଇଛି ସତ, କିନ୍ତୁ ଜୀବନ ସାରା ଗୋଟେ ଲୋକର ରୋଗମୁକ୍ତ ହେଇପାରିବନି। ଗୋଟେ ଥର ଜ୍ୱର ହେଇଛି, ଗୋଟେ ମେଡିସିନ ଆପଣ ଖାଇଲେ ଆପଣ ଜୀବନ ସାରା ଜ୍ୱରମୁକ୍ତ ହେଇପାରିବେ ବା ଗ୍ୟାରେଣ୍ଟି ଦେଇ କହିପାରିବେନି।
ଆପଣ କହିବାକୁ ଚାହୁଁଛନ୍ତି ଏ ଜ୍ୱର ହୁଏତ ସେଇ 2, 3, 4 ଦିନ ଭଲ ହେଲା, 2 ବର୍ଷ 3 ବର୍ଷ ପରେ ପୁଣି ବାହାରିପାରେ।
କିନ୍ତୁ ଗ୍ରହ ରତ୍ନ ଗୋଟେ ଲୋକର ସମସ୍ୟାକୁ ଜୀବନ ସାରା ପାଇଁ ହିଁ ଦୂରେଇ ଦେଇଥାଏ।
ବଢିଆ କଥାଟେ ଗୋଟେ ଶୁଣିବାକୁ ମିଳିଲା, ଇଏ କ'ଣ ସତ୍ୟ ଆଜ୍ଞା?
ନିଶ୍ଚିତ ଭାବରେ ଗ୍ରହ ଯୋଉ
ମାନେ ରତ୍ନଟାକୁ ଧାରଣ କଲେ ଜୀବନ ସାରା ପାଇଁ ସେଟା ପଳେଇବ।
ସେଇ ଯୋଉ ଷ୍ଟୋନ୍ ବା ଯୋଉ ପଥର ହେଇଥାଏ, ମଣିମୟ ପଥର, ଯେମିତି ଭଗବାନ ବିଷ୍ଣୁ ମଧ୍ୟ ଗୋଟେ କୌସ୍ତୁଭ ମଣି ଧାରଣ କରନ୍ତି।
ଆଚ୍ଛା,
ବିଷ୍ଣୁଙ୍କର କ'ଣ ଗ୍ରହ ପୀଡ଼ା ହେଉଛି ସେ କୌସ୍ତୁଭ ମଣି ଧାରଣ କରୁଛନ୍ତି?
ସେ ସୌନ୍ଦର୍ଯ୍ୟ ବର୍ଦ୍ଧକ
ଯାହା ବି ହଉ, କିନ୍ତୁ ସେମିତି ତ କହିଲେ ବ୍ୟକ୍ତିର ଯଦି ଗୋଟେ ଭଲ ମାଳା ପିନ୍ଧିଲା, ଗୋଟେ ଡାଇମଣ୍ଡର ମାଳି ପିନ୍ଧିଲା, ହୀରାର ମାଳିଟା ପିନ୍ଧିଲା କି ଗୋଟେ ଭଲ ମୁକ୍ତାର ମାଳି ପିନ୍ଧିଲା, ତାର ତ ଗୌରବ ନିଶ୍ଚିତ ବଢ଼ୁଛି। ମାନେ ଯେଉଁମାନେ ତାକୁ ଦର୍ଶନ କରୁଛନ୍ତି ତାର ଗୌରବ ବଢ଼ୁଛି। ତା ଦ୍ୱାରା ଆହୁରି ଗୋଟେ କାରଣ ହେଉଛି ଯେ ଲୋକ ଯିଏ ଦେଖୁଛି ସେଇ ମାଳାକୁ, ତାହାର ମଧ୍ୟ ଶତ୍ରୁଭାବ ପଳେଇ ମିତ୍ରଭାବ ପଳେଇ ଆସୁଛି, ଆକର୍ଷଣ ଆସୁଛି। ତେଣୁ ମଣି ପଥରମାନଙ୍କର ଗୋଟେ ଆକର୍ଷଣ ଅଛି, ବିଶେଷ ଭାବରେ ସାମାଜିକ ସ୍ତରରେ ମଧ୍ୟ ଆପଣଙ୍କର ଶତ୍ରୁ ଗୁଡ଼ା ମିତ୍ର ହେଇଯିବେ। ଧରନ୍ତୁ ଜଣଙ୍କର ଶନିଗ୍ରହ ଦଶା ଅଛି, ସିଏ ଗୋଟେ କୃଷ୍ଣବର୍ଣ୍ଣର ଗୋଟେ ନୀଳକାନ୍ତ ମଣି ଧାରଣ କଲା, ମୁଦ୍ରିକାରେ ହଉ ବା ଗଳାରେ ହଉ ଧାରଣ କଲା, ସେ କ'ଣ ହେଉଛି, ସେ କୃଷ୍ଣ ବର୍ଣ୍ଣ ପ୍ରତି ଶନିଗ୍ରହର ଗୋଟେ ପ୍ରସନ୍ନତା ସେ ଆକର୍ଷଣ କଲା। ଶନିଗ୍ରହ କୋପଦୃଷ୍ଟି ପକେଇଥିବେ, ବହୁ ପ୍ରକାର ବିଘ୍ନ ହେବ, ବହୁ ପ୍ରକାର କଷ୍ଟ ଯାତନା ସେ ପାଇବ, ଜୀବନରେ ଉନ୍ନତି କରିପାରୁନଥିବ। ଯେଉଁଟା ନିଶ୍ଚିତ ପଥରେ ଯାଉଥିବ, ଗୋଟେ ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧ ହେବା କଥା, କିନ୍ତୁ ହେଲାନି, ବିଳମ୍ବ ହେଇଗଲା। ଶନିର ହେଉଛି ବିଳମ୍ବ, ତା ନା ମନ୍ଦ। ତେଣୁ ଯଦି ସେ କୃଷ୍ଣବର୍ଣ୍ଣର ଦ୍ରବ୍ୟ ବ୍ୟବହାର କଲା ବା କୃଷ୍ଣ କମ୍ବଳ ଦାନ କଲା, ଏମିତି ଲୁହାର ମଧ୍ୟ ଯେମିତି କହୁଛନ୍ତି ଘୋଡ଼ା ନାଲ, ଘୋଡ଼ା ନାଲ ମୁଦି ମୋ ହାତରେ ବି ମଧ୍ୟ ଅଛି, ଆପଣ ଦେଖିପାରନ୍ତି। ତେଣୁ ଏହା ଯେତେବେଳେ ମୁଁ ପିନ୍ଧିଲି, ମୋର ଶନି ଦଶା ପ୍ରବଳ ଭାବରେ, ଶନି ସପ୍ତାହ ପଡ଼ିଥିଲା, ପ୍ରବଳ ଶରୀର ପୀଡ଼ା ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଅସୁବିଧା ହେଉଥିଲା। ତ ମୁଁ ଦେଖିଲି ସୁରୁଖୁରୁରେ ସେଇ ଯେଉଁ 7.5 ବର୍ଷ ମୁଁ କେତେ ଆନନ୍ଦରେ ଚାଲିଗଲି। ତେଣୁ ପ୍ରଭାବ ନିଶ୍ଚିତ ଭାବରେ ଅଛି। ମୁଁ ତ ଅଙ୍ଗେ ଲିଭେଇଛି, କହିବି କାହାକୁ।
ସନ୍ନ୍ୟାସୀ ବାବୁ, ଇଏ କେମିତି କଥା?
ସେଇଟା ଆକ୍ଚୁଆଲି ପ୍ରକୃତ କଥା ନୁହେଁ। କାରଣ ପଣ୍ଡିତ ମହୋଦୟ ତାଙ୍କ ଅନୁଭବ କଥା କହିଲେ, ସେ ନିଜେ ଗୋଟେ ପିନ୍ଧି ସେ କଥା କହିଲେ, କିନ୍ତୁ ମୁଁ ବି ଗୋଟେ ଲୋକକୁ ଆଖିରେ ଦେଖିଛି, ବର୍ତ୍ତମାନ ଆପଣ ସିଏ ବି ଅଛନ୍ତି, କଟକରେ ଟ୍ୟୁସନ କରୁଛନ୍ତି, 10 ହାତରେ ଆଜ୍ଞା 20 ମୁଦି। ଆଉ ସିଏ ମାସକୁ ଥରେ ବିଭିନ୍ନ ପ୍ରକାର ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତି ଏବଂ ଭଲ ଭଲ ବିଭିନ୍ନ ପ୍ରକାର ଅତିର ପଥର ଆଣି ସେ ପକେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସିଏ ଦରିଦ୍ର ଭାବରେ ଅଛନ୍ତି, ମାସକୁ ଟଙ୍କା 4000 ରୋଜଗାର କରିକି ମଧ୍ୟ ତାଙ୍କର ଦୁଃଖ ବିଲକୁଲ ଯାଉନାହିଁ। ଇଏ ହେଲା ପ୍ରଥମ କଥା।
ଆପଣଙ୍କ କଥା ଗୋଟେ ମିନିଟ୍, ଯୋଉ ଲୋକ 10 ହାତରେ 20 ମୁଦି, ମୁଦି ଗୁଡ଼ା ତ ଏତେ ଶସ୍ତା ନୁହେଁ ଗ୍ରହରତ୍ନ, ଆପଣ ଦରିଦ୍ର ବୋଲି ତାଙ୍କୁ କେମିତି କହିପାରିବେ? ଯୋଉ ଲୋକ 10ଟା
ସେଇଠି କଥା ଅଛି, ଆପଣମାନଙ୍କ ପାଖରେ ଆପଣମାନଙ୍କ ପାଖରେ ଯୋଉ
ଦରିଦ୍ର କେମିତି କହିପାରିବେ? ଆପଣ ବ୍ଲୁ ସାଫାୟାର ପିନ୍ଧିବେ, ଯୋଉଟା
ବୁଧଙ୍କର ହେଲା ପାନା, ବୁଧଙ୍କର ହେଲା ପାନା, ସେଇ ପାନାର ରତ୍ନର ଦାମ ବି ଗୋଟାଏ ରତିକୁ 250 ଟଙ୍କା ଅଛି। ଗୋଟାଏ 250, ମୁଁ କହୁଛି ଉଦାହରଣ ଦଉଛି, କେତେ ଆପଣ ଜାଣିଥିବେ, 250 ଟଙ୍କିଆ ଅଛି, 500 ଟଙ୍କିଆ ଅଛି, 5000 ଟଙ୍କା ଅଛି, 10,000 ଟଙ୍କା ବି ଅଛି ରତି।
250 ଟଙ୍କିଆ
ମୁଁ ଯାହା ଆଜ୍ଞା ଶୁଣିଛି ଆପଣଙ୍କ ଠାରୁ, ଯାହା ଅଛି,
ଶୁଣିଦେବା।
ଏଇଟା ବ୍ୟବସାୟ ଭିତ୍ତିକ ବୋଧ ହୁଏ ଲାଗୁଛି। ଯୋଉ ଲୋକ 10ଟା ଆଙ୍ଗୁଠିରେ 20ଟା ମୁଦି ପିନ୍ଧିଛି, ତ ସେ ଲୋକ ନିଶ୍ଚିତ ଭାବରେ ଯୋଉଟା କୌଣସି ମନ ବୁଝାଣିଆ ଜିନିଷ ଯେମିତି ପାର୍ଥ ବାବୁ ଆମର ପିନ୍ଧୁଛନ୍ତି କଲରିଂ, ଗ୍ରହରତ୍ନ କୋଉଠି ପିନ୍ଧିପାରିବେ?
ଆଜ୍ଞା, ମନ ବୁଝାଣ, କହିନି ତାକୁ ଆପଣଙ୍କ ଜ୍ୟୋତିଷ ଭାଇକି ଆପଣମାନଙ୍କ କଥା ଶୁଣିବାକୁ ତ ଏଇଆ ଲାଗୁଛି, ମୁଁ ଭାବୁଛି ଯେ ପୃଥିବୀର ଯାବତୀୟ ସମସ୍ୟା ବା ଗୋଟାଏ ବ୍ୟକ୍ତିର ଯାବତୀୟ ସମସ୍ୟା ଅଟକି ଯାଇଛି ସେ ଗ୍ରହ ପଥରଙ୍କ ପାଖରେ।
ନା
ନା, ଯଦି ନା ମତେ ଆପଣ କୁହନ୍ତୁ, ମୁଁ ମତେ ଟିକେ କହି ଦିଅନ୍ତୁ, ମୁଁ ବର୍ତ୍ତମାନ ଆଚ୍ଛା କୁହନ୍ତୁ, ମୁଖ୍ୟମନ୍ତ୍ରୀ ହେବା ପାଇଁ କୋଉ କୋଉ ଗ୍ରହ ନକ୍ଷତ୍ର ଠିକ ଠିକ ଜାଗାରେ ରହିଲେ ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିବ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ରାଜକୀୟ ଯୋଗ ସମସ୍ତଙ୍କ ଭାଗରେ ଆସେନି ଆଜ୍ଞା।
ତାହେଲେ ସେଇଟା କାହିଁକି ଆମେ ଗ୍ରହ ପଥର ଦ୍ୱାରା ଆମେ ତାକୁ ନ ଉଠେଇ ପାରିବା?
ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ।
ହଁ ଆଜ୍ଞା,
ଆପଣ ଜାଣିନାହାନ୍ତି, ଆପଣ ଗୋଟିଏ ରତ୍ନ ପିନ୍ଧି ପାରୁନାହାନ୍ତି, କୁହନ୍ତି ମୁଁ ସଂସାର ବିଶ୍ୱ ଦରବାର ରାଜା ହେଇଯିବି।
ନା, ମୁଁ ସିଆଡ଼କୁ ଯାଉନି, ମୋତେ କୁହନ୍ତୁ।
କେମିତି ଆପଣ ରାଜା ହେଇଯିବେ ମତେ କହିଲେ? ଜଗନ୍ନାଥ ମହାପ୍ରଭୁ ଜଗତର
ମୁଁ ଆପଣଙ୍କୁ ମୋର ହରସ୍କୋପଟା
ତାମାନେ ଆପଣ ଲୋଭ ଦେଲେ, ଆଉ
ନାଥ ଆଜ୍ଞା।
ମୁଁ ଆପଣ ନା ମୁଁ
ଆପଣ ଲୋଭ ଦେଲେ, ଆପଣ ଗୋଟିଏ ରତ୍ନ
ମୁଁ ଲୋଭ ଦଉନି ଆଜ୍ଞା, ଆପଣ
ଆପଣଙ୍କୁ
ପିନ୍ଧୁନାହାନ୍ତି,
ଦେଖନ୍ତୁ ଶାସ୍ତ୍ର,
ଆଜ୍ଞା ଶୁଣନ୍ତୁ
ଆପଣ କେମିତି କରିବେ?
ମୁଁ ଲୋଭ
ପଣ୍ଡିତଜୀ, ଆପଣ ଶୁଣନ୍ତୁ,
ତାମାନେ ମୋର ଲୋଭ ଆସିବ ଆଉ କ'ଣ?
ବିଲକୁଲ ଦଉନି ଆପଣ ନା
ମୁଁ
ମୁଁ ବର୍ତ୍ତମାନ
ଦେଖ
ପିନ୍ଧିଲା ମାନେ ରଜା ହେବି।
ଶୁଣନ୍ତୁ, ମୁଁ ବର୍ତ୍ତମାନ
ନା ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, ଜଗତର ରାଜା।
ଆଜ୍ଞା
ଆପଣ କହିପାରିବେ ତାଙ୍କୁ ଯେ ବିନା ରତ୍ନରେ ସେ ସିଂହାସନରେ ବସିଛନ୍ତି?
ନାଇଁ, ସେ ତ ଅଛନ୍ତି, ଆମେ
ନାଇଁ,
ଆଉ ତାହେଲେ କେମିତି ରତ୍ନ ସିଂହାସନରେ ବସିଛନ୍ତି?
ସିଆଡ଼କୁ ଯିବା ନାହିଁ। ମୋର କହିବା କଥା ହେଲା ଆଜ୍ଞା,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ସେତେବେଳେ ରାଜା ରାଜୁଡ଼ା ମାନେ ଗ୍ରହ ରତ୍ନ, ହୀରା ଲୀଳା
ମତେ ଗୋଟାଏ
ଦେଖନ୍ତୁ ଦେଖନ୍ତୁ ଆଜ୍ଞା,
ମୋତି ମାଣିକ ତାଙ୍କ ଦେହରେ ଜଳୁଥିଲା
ଆପଣ ଗୋଟାଏ ମିନିଟ୍ ମତେ କୁହନ୍ତୁ
ଆପଣ ନାଇଁ, ମୁଁ ଖାଲି ଧାଡ଼ିଟା ଯୋଡ଼ି ଦଉଛି, ଆପଣ ବଢ଼ିଆ କରି କହିବେ।
ଆଜ୍ଞା।
ଆଜ୍ଞା।
ଧାଡ଼ିଟା ହେଲା, ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ପିନ୍ଧେଇଛି କିଏ?
ବାସ୍,
ଏଇ ମଣିଷ ହିଁ ପିନ୍ଧେଇଛି
ଏଇ ଉତ୍କଳୀୟ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ଶୋଭା ବିମଣ୍ଡିତ କରିବା ପାଇଁ ରତ୍ନ ପିନ୍ଧେଇଛି, ଏକ। ଦ୍ୱିତୀୟ କଥା ହେଲା, ଜଗନ୍ନାଥ ମହାପ୍ରଭୁ ମଧ୍ୟ ରଥରେ ଗଲାବେଳକୁ ଷୋଲ ଚିତା ପିନ୍ଧୁଛନ୍ତି।
ନିଶ୍ଚିତ।
ଚିତା ଲାଗି ଅମାବାସ୍ୟା ନ ହେବା ପର୍ଯ୍ୟନ୍ତ ମଥାରେ ଆଉ ଚିତା ନାଉନାହାନ୍ତି। ତେଣୁ ଆପଣ କହିପାରିବେନି 365 ଦିନ ଯାକ ମହାପ୍ରଭୁ କ'ଣ ନା କ'ଣ ଗୋଟେ ରତ୍ନପଥର ପିନ୍ଧିକିରି ବସୁଛନ୍ତି।
କିନ୍ତୁ
ରତ୍ନପଥର ଏବଂ
ମତେ ଗୋଟାଏ ସମୟ ଦିଅନ୍ତୁ।
ଆଜ୍ଞା
ଗ୍ରହ ଯୋଗୁଁ ଗୋଟେ ରତ୍ନପଥର, ଯେମିତି କହିଲେ କୃଷ୍ଣ ବର୍ଣ୍ଣର ବସ୍ତ୍ର ପିନ୍ଧେଇଦେବା, କୃଷ୍ଣ ବର୍ଣ୍ଣର ଗୋଟେ ପଥର ଦେଇଦେବା, ଏସବୁ କଲେ ଶନି ପ୍ରସନ୍ନ ହେଇଯିବେ। ୟାର କିଛି ଗୋଟେ ପ୍ରାସଙ୍ଗିକତା ଅଛି?
ନିଶ୍ଚିତ ଭାବରେ, କାହିଁକି ଦେଖନ୍ତୁ
ଦେଖନ୍ତୁ,
ଆର କିଛି ବୈଜ୍ଞାନିକ ସିଦ୍ଧାନ୍ତ କ'ଣ ଅଛି?
ସିଦ୍ଧାନ୍ତ ଅଛି ଆଜ୍ଞା, କାହିଁକି ନା ଗ୍ରହ ଜେମ୍ସ ଯେଉଁଗୁଡ଼ାକ ଆସୁଛି ଏଇଟା ସବୁ ବୈଜ୍ଞାନିକ ସିଦ୍ଧାନ୍ତରେ ହିଁ ଆସୁଛି, ଏଇଟା ମନ ଇଚ୍ଛା କେହି କେବେ ଦଉନାହାନ୍ତି।
ଏଇଟା ଆଜ୍ଞା ବୈଜ୍ଞାନିକ ସିଦ୍ଧାନ୍ତ କିଛି ନୁହେଁ।
କେମିତି?
ଏଇଟା ଆର ଏକମାତ୍ର କାରଣ ହେଉଛି ଯେ ମଣିଷର ଯେଉଁ ଦୁର୍ବଳ ମନକୁ ସବଳ କରିବା ପାଇଁ ଥିବା ଅନେକ ଗୁଡ଼ା ଉପାୟ ମଧ୍ୟରୁ ଏ ଗ୍ରହ ପଥର ହେଉଛି ଅନ୍ୟତମ କାରଣ।
ନାଇଁ ନାଇଁ
ଶୁଣନ୍ତୁ, ସୁରେନ୍ଦ୍ର ମହାନ୍ତି, ଓଡ଼ିଶାର ବିଶିଷ୍ଟ କଥାକାର ସୁରେନ୍ଦ୍ର ମହାନ୍ତି ଗୋଟେ ଗପ ଲେଖିଛନ୍ତି। ସେ ଗପର ଚରିତ୍ର ହେଉଛି ସେ ଜଣେ ଭାରି ଦରିଦ୍ର ଲୋକ। ସିଏ କହୁଛନ୍ତି ଯେ ମୁଁ ଯେତେବେଳେ ବି ବାଟରେ ମୋ କାମ କ୍ଷେତ୍ରକୁ ଯାଏ, ଯଦି ଜ୍ୟୋତିଷ ଜଣେ କିଏ ବାଟରେ ବସିଥିବେ, ମୁଁ ତାଙ୍କ ହାତ ଦେଖାଏ। ଆଉ ସେ ହାତ ଦେଖି କହନ୍ତି, ନାଇଁ, ତୁମର ଆଗକୁ ଭଲ ସମୟ ଆସୁଛି, ତୁମେ ମାଡ଼ି ଯା, ଇଏ କରୁଛୁ କହନ୍ତି। ମୋର ଭଙ୍ଗା ମନରେ, ମୋ ତ ଦରିଦ୍ର, ମୋ ମନଟା ଭାଙ୍ଗି ଯାଇଛି, ମୋ ଭଙ୍ଗା ମନଟା ସେଇ କଥା ଶୁଣି ସାରିଲା ପରେ ସବଳ ଆଉ ଟିକେ ହେଇଯାଏ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ, ମୁଁ ଚାହୁଁଛି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ।
ନାଇଁ, ଯିଏ
ମୋତେ ଆପଣ ମୋ ଜାତକ ଦେଖିକିନା କ'ଣ ଗ୍ରହ ପଥର ମୋତେ ପ୍ରେସ୍କ୍ରାଇବ୍ କରିବେ ଷ୍ଟୁଡ଼ିଓରେ ଥାଇ ମୋତେ କୁହନ୍ତୁ, ଯାହାଫଳରେ ମୁଁ ତାକୁ ପିନ୍ଧିବି,
ଆଜ୍ଞା ଆଜ୍ଞା
ନାଇଁ ନାଇଁ ନାଇଁ, ଏମିତି ଏଇ ଯେଉଁ କଥା
ଯେତେ ଟଙ୍କା ଖର୍ଚ୍ଚ ମୁଁ ତାକୁ ପିନ୍ଧିବି।
ଆପଣ ଏଇ ଯୋଉ କଥା କହୁଛନ୍ତି,
ଗ୍ରହ ପଥର ପିନ୍ଧିକିରି ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି କି ଗ୍ରହ ପଥର ପିନ୍ଧିଦେଲେ ମୁଁ ରାଜା ହେଇଯିବି, ଏ କଥା ନୁହଁ।
କାହିଁ ନ ହେବ? ଗ୍ରହ ପଥର ଯଦି ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ଦିଷ୍ଟ
ଯଦି ଯାହା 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 ଶାରୀରିକ ମାନସିକ ଯେଉଁ ପୀଡ଼ା ହେଉଛି, ସେଇ ପୀଡ଼ାକୁ ନିବାରଣ କରିବା ପାଇଁ ଇଏ ଗ୍ରହ ପଥର ଏକ ମାଧ୍ୟମ ହୁଏ ଯେ ଯେଉଁ ଗ୍ରହ ଯୋଗୁଁ ଇଏ ଶରୀର ବିଭିନ୍ନ ଗ୍ରହମାନଙ୍କର ନବଗ୍ରହମାନଙ୍କର ପ୍ରଭାବରେ ଶରୀର ରହିଛି, କେଉଁ ଗ୍ରହର ସୁପ୍ରଭାବ ରହିଛି, କେଉଁ ଗ୍ରହର କୁପ୍ରଭାବ ରହିଛି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ସାର୍, ସାର୍ ସାର୍, ଗୋଟେ ମିନିଟ୍ ତ। ଠିକ୍ ଅଛି, ଠିକ୍ ଅଛି, ମୁଁ ଆପଣଙ୍କ କଥା ଯଦି କହିପାରିବି, ରତ୍ନ ତ ଅନେକ ପ୍ରକାର।
ଯଦି କୌଣସି ଗ୍ରହ ମୋ ରାଶିକୁ ଦୃଷ୍ଟିରେ ଦେଖୁଛି ବା ତାର କୁଦୃଷ୍ଟି ପଡ଼ିଛି, ସେଇ ସମୟରେ ସେଇ ଗ୍ରହକୁ ପ୍ରସନ୍ନ କରିବା ପାଇଁ ଯେଉଁ ମାଧ୍ୟମ ହେଉଛି, ସିଏ ହେଉଛି ସେଇ ଗ୍ରହ ପଥର ବା ଗ୍ରହ ରତ୍ନ।
ଠିକ ଅଛି। ତାମାନେ ଏ ସମୁଦାୟ ଆଲୋଚନାରୁ ମୁଁ ଯୋଡ଼ିଏ କଥା ବର୍ତ୍ତମାନ ସୁଦ୍ଧା ଶିଖିଲି।
ସେ।
ଗୋଟିଏ ହେଉଛି ରୋଗକୁ ଔଷଧ ଯଥା, ଇଏ ହେଉଛି ରତ୍ନପଥର, ରୋଗକୁ ଔଷଧ ଯେଉଁପରି ଆବଶ୍ୟକ ସେଇଭଳି ରତ୍ନପଥର। କିନ୍ତୁ ଦ୍ୱିତୀୟ କଥାଟି ଆପଣ ଯାହା କହିଲେ ଯେ ରତ୍ନପଥର ଶାରୀରିକ ପୀଡ଼ା ଆଉ ଭାଗ୍ୟରେ ଥିବା କଷ୍ଟ ଇତ୍ୟାଦିକୁ ନିବାରଣ କରିଦିଏ ନା, ପ୍ରକୃତରେ ଏଇ ଧାରଣାଟା ହେଉଛି ଅମୂଳକ। ମୋତେ ଗୋଟେ ମୂଳ ପ୍ରଶ୍ନର ଉତ୍ତର ଦିଅନ୍ତୁ ପଣ୍ଡିତଜୀ। ଜଣେ ଜନ୍ମ ହେଉଛି, ଆପଣ ତାର ଜାତକ କରୁଛନ୍ତି, ଜାତକରୁ ଆପଣ ପ୍ରେଡିକ୍ଟ କରୁଛନ୍ତି ଏଇ ପ୍ରକାରର ଦିଗରେ ଯାଇପାରେ, ୟା ଜ୍ଞାନ ତାର ଏଇ ଦିଗରେ ବୃଦ୍ଧି ହେଇପାରେ, ଏଇଭଳି ବୃତ୍ତିରେ ହୁଏତ ସେ ଭବିଷ୍ୟତରେ ରହିପାରେ, ଇତ୍ୟାଦି ଇତ୍ୟାଦି। ସେଇଟା ପ୍ରକୃତରେ ଘଟିବ ନା ନାଇଁ ଆପଣ ଖାଲି ଫଲ୍ସ ପ୍ରେଡିକ୍ଟ କରନ୍ତି?
ନାଇଁ ନାଇଁ, ସେମିତି ନୁହେଁ ଆଜ୍ଞା।
ହଁ,
ଆଷ୍ଟ୍ରୋ ସାଇନ୍ସ ଏମିତି ଗୋଟେ ସାଇନ୍ସ ଯେଉଁଟାକି ହଜାର ହଜାର ବର୍ଷ ତଳେ ପୂର୍ବ ଅନୁସୂଚନାଟା ମଧ୍ୟ ଜଣେଇ ଦେଇପାରିଥାଏ।
ତାମାନେ ଆପଣ କହୁଛନ୍ତି ଏ ଗୋଟେ ନିଶ୍ଚିତ କଥା ଉପରେ ବିଶ୍ୱାସ କରି ଆପଣ ଏଇଟା ପ୍ରେଡିକ୍ଟ କରନ୍ତି।
ନିଶ୍ଚିତ ଆଜ୍ଞା।
ଯଦି ପ୍ରେଡିକ୍ଟ କରନ୍ତି, ଆପଣ ଯଦି କହୁଛନ୍ତି ତାର 15 ବର୍ଷରୁ 21 ବର୍ଷ ଯାଏ କଠିନ ତାକୁ କଷ୍ଟ ପଡ଼ିବ, ତାର ଅମୁକ ହେଇଯିବ, ତାପରେ ତାର ଏଇଟା ହବ, ତାପରେ ଏଇଟା ହବ ନାହିଁ, ସେଇଠି ପୁଣି ରତ୍ନପଥରଟା ଦେଇଦେଲେ ସେଟା କେମିତି ବଦଳିଯିବ?
ଦେଖନ୍ତୁ, ଏଇ ସେଇଥିପାଇଁ ଆଷ୍ଟ୍ରୋ ସାଇନ୍ସ ହେଉଛି ଭଗବତ ବିଦ୍ୟା, ଜାଣିଛନ୍ତି? କାହିଁକିନା ପୂର୍ବରୁ ରୋଗକୁ ନିର୍ଦ୍ଧାରଣ କରେ ଆଉ ସତର୍କ ସୂଚନା ସ୍ୱରୂପ ଲୋକକୁ ସତର୍କ ଦେଇଥାଏ। ହଁ,
ଆପଣ ତାର ଜ୍ୟୋତିଷ ଶାସ୍ତ୍ର ହିସାବରେ ପ୍ରେଡିକ୍ସନ କଲେ, ବାବୁ ଆପଣଙ୍କର ଅମୁକ ଗ୍ରହ ଅମୁକ ଗ୍ରହ ଥିବାରୁ ଆପଣଙ୍କର ବିଳମ୍ବିତ ବିବାହ ହବ।
ନାଇଁ ଆପଣ ପଚାରିଲେ ବୋଲି ନା। ଆଜ୍ଞା,
ଯଦି ବିଳମ୍ବିତ ବିବାହ ହବ ବୋଲି ଆପଣ ଅଲରେଡି ପ୍ରେଡିକ୍ଟ କରିଛନ୍ତି, ତାର 35 ବର୍ଷ ବୟସରେ ଧର ବିବାହ ହବ, ଆପଣଙ୍କର ତାକୁ ରତ୍ନପଥର ଦେଲେ ତାର 29 ବର୍ଷରେ ବାହାଘର ହେଇଯିବ କେମିତି?
ହଁ ହଁ, ନିଶ୍ଚିତ ଆଜ୍ଞା, 100।
ଆପଣ ବା କହୁଛନ୍ତି ତାର ବିଳମ୍ବିତ ବିବାହ ହବ, ତାହେଲେ ଆପଣ ନିଜେ ତ ନିଜ କଥାକୁ ବିରୋଧ କଲେ।
ଆଉ ତାହେଲେ ପ୍ରତିକାରଟା ଆପଣ କ'ଣ କରିବେ? ଶୁଣନ୍ତୁ, ନା ନା, ବିଳମ୍ବ ବିବାହ ଯୋଗ ଯଦି ତା ଜାତକରୁ ବାହାରିଲା, ତାକୁ ଆପଣ ବିଳମ୍ବ ବିବାହଟା ସମ୍ଭାଳିବେ ନା ତା ପ୍ରତିକାର କରିବେ ମତେ କୁହନ୍ତୁ?
ହଁ, ବିଳମ୍ବ ବିବାହ ସମ୍ଭାଳିବା ନୁହେଁ, ତାର ବିଳମ୍ବ ନିଶ୍ଚିତ ହବ ନା ନାହିଁ?
ଆଉ ପ୍ରତିକାର ଅନୁସାରେ ତ
ମତେ ଖାଲି କୁହନ୍ତୁ, ମତେ ଖାଲି କୁହନ୍ତୁ ତାର ନିଶ୍ଚିତ ବିଳମ୍ବ ବିବାହ ହବ ନା
ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି। ମନେକର
ନାଇଁ ନାଇଁ, ନିଶ୍ଚିତ ନୁହଁ, ନିଶ୍ଚୟ
ନାହିଁ? ତାକୁ ଆମେ
ଶୁଣନ୍ତୁ,
ତାହା ହେଉଛି ବିଳମ୍ବ ବିବାହ ଯୋଗ।
ଏବଂ ସେ ଯୋଗର ପ୍ରତିକାର କିପରି ଷ୍ଟୋନ୍ ଦ୍ୱାରା ହେବ, ସେଇଟା ସେ ଷ୍ଟୋନ୍ ଦେଇକରି ତାର ପ୍ରତିକାର କରନ୍ତି ଯେ ଏତେ ବିଳମ୍ବ ନ ହେଇକି ଆଉ ଟିକେ ଶୀଘ୍ର ହେଇଯିବ,
ତାମାନେ ବହୁତ ଗୁଡ଼େ ଯୋଗକୁ ଆପଣ ଚାହିଁଲେ ବଦଳେଇ ଦେଇପାରିବେ।
ବଦଳି ଦେଇ ବାସ୍।
ଗ୍ରହରତ୍ନ ଆମେ ନୁହେଁ, ବଟ୍ ଭଗବାନ ବଦଳେଇଛନ୍ତି ଆଉ ଗ୍ରହରତ୍ନ ବଦଳିଛି, ଆଉ ହଠାତ୍ ମଧ୍ୟ ମଣିଷ ଜୀବନର ଭାଗ୍ୟ ବି ପରିବର୍ତ୍ତନ ହେଇଛି।
ଗୋଟିଏ ମିନିଟ୍, ଠିକ ଅଛି ଯେ ଗୋଟାଏ ଝିଅଟି ତାର ଧରନ୍ତୁ ଗୋଟିଏ ଯୋଗ ହେଲା ବିଳମ୍ବ ବିବାହ ଯୋଗ, ତା ପାଖରେ ବି ଆଉ ଗୋଟେ ବି ଯୋଗ ଥାଇପାରେ ଯେ ଆଦୌ ବିବାହ ନ ଯୋଗ ବା ତାର ହବନି, ତାର ଚିରକୁମାରୀ ଯୋଉ ରହିବ, ସେଇଟାକୁ ଗ୍ରହ ପଥର ଦ୍ୱାରା ବଦଳି ହବ କି ତାକୁ?
ଚିରକୁମାରୀ। ଶୁଣନ୍ତୁ, ଯାହା ଭାଗ୍ୟରେ ଲେଖା ହେଇଯାଇଛି, ଶୁଣନ୍ତୁ, ଯାହା ଭାଗ୍ୟରେ ଲେଖା ହେଇଛି ଚିରକୁମାରୀର ଯୋଗ, ତାକୁ ବିବାହ କରେଇଲେ ମଧ୍ୟ ସେ ସେଇ କୁମାରୀ ଅବସ୍ଥାରେ କାଳ କାଟିବ।
କଥା ହେଲା ଏଇଠି। ତାହେଲେ ଏଠି ଗ୍ରହ ପଥର ଆବଶ୍ୟକତା କଣ ରହିଲା?
ଗ୍ରହ ପଥର ଆପଣ ଯଦି ବିବାହ ପାଇଁ ଚାହିଁବେ, କାରଣ ପ୍ରତ୍ୟେକ ବାପା ମା ଛୁଆ ଜନ୍ମ କରନ୍ତି ତାର ସୁଖ ସଂସାର ଦେଖିବେ ନିଶ୍ଚିତ ଭାବରେ।
କରିବା ପାଇଁ,
ତେଣୁ ତୁମ ଭାଗ୍ୟରେ ଯଦି ଗ୍ରହର ପୀଡ଼ା ସେମିତି ତୁମକୁ ଚିରକୁମାର ଯୋଗକୁ ନେବା ପାଇଁ ଚାହୁଁଛି, ତାହେଲେ ତୁମେ ଯଦି ଏଇ ଚିରକୁମାର ଯୋଗକୁ ହଟାଇ ପାଇଁ ଚାହେଁ, ତାର ପ୍ରତିକାର ସ୍ୱରୂପ ଗ୍ରହରତ୍ନ ତୁମକୁ ଦିଆଯିବ। ଆଉ ଗ୍ରହରତ୍ନ ପିନ୍ଧିଲା ପରେ ସେଇ କେଇଟା ମୁହୂର୍ତ୍ତ ଯେତେବେଳେ ତୁମର ବୟସ
ସ୍ୱାମୀ ସ୍ତ୍ରୀ ପିଟାପିଟି ହେଇକି ତା ସ୍ତ୍ରୀ ଅଲଗା ରହିବ, ତାମାନେ ଆପଣ ଚାହିଁବେ ଯେ ପିଟାପିଟି ହନ୍ତୁ ପଛେ ତା ବାପା
ତୁମେ ରହିବ, ଯେମିତି ଆପଣଙ୍କର ମେଡିସିନ ଯୋଉଟା ଆଜି ଜ୍ୱର ହେଇଛି, ଆପଣ ଗୋଟେ ଡକ୍ଟରଙ୍କୁ ଦେଖାଇ ଆଉ ଜ୍ୱର ହବନି ବୋଲି କିନ୍ତୁ ଗ୍ୟାରେଣ୍ଟି ଦେଇପାରିବେ?
ଆଉ ଗୋଟେ କଥା, ଆପଣ ଷ୍ଟୋନ ପିନ୍ଧେଇକି ଜଣେ ଦରିଦ୍ରକୁ ଧନୀ କରିଦେଇ ପାରିବେ?
ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଏବେ ବି
ଉଦାହରଣ ଦଉଛି, ଉଦାହରଣ ଦଉଛି ମହାଭାରତର ଗୋଟେ କଥା।
ନା ସେ ପ୍ରଶ୍ନ
ଅଶ୍ୱତ୍ଥାମାଙ୍କ ମସ୍ତକରେ ଗୋଟେ ମଣି ଥିଲା। ତାଙ୍କର ବାପା ଗୁରୁ ଦ୍ରୋଣ ଗୋଟେ ସୁନ୍ଦର ମଣି ଆଣିକିରି ତାଙ୍କ ଗ୍ରହ ଦଶା ନେଇକିରି ଗୋଟେ ମଣି ସ୍ଥାପନ କରିଥିଲେ। ଅଶ୍ୱତ୍ଥାମାକୁ ପିଲାବେଳୁ ତାଙ୍କ ବହୁତ ଶାରୀରିକ ଦୁର୍ବଳତା, ଜ୍ୱର ଇତ୍ୟାଦି ବିଭିନ୍ନ ରୋଗ ରହୁଥିଲା। ଗୋଟିଏ ମଣି ଆଣି ପିନ୍ଧେଇଲେ ଅଶ୍ୱତ୍ଥାମାକୁ ଆଉ କୌଣସି ରୋଗ ହେଉନଥିଲା। କିନ୍ତୁ ଯେତେବେଳେ ଅର୍ଜୁନ ତାଙ୍କ ମଣିଟାକୁ ହରଣ କରିଦେଲେ, ସେତେବେଳେ ଅଶ୍ୱତ୍ଥାମା ଅଧା ପ୍ରାଣ ହେଇଗଲେ, ଆଉ ବିକ୍ରମ ଦେଖେଇଲେନି, ପଳାୟନ କଲେ। ପ୍ରମାଣ ଅଛି, ଶାସ୍ତ୍ରୀୟ ପ୍ରମାଣ ଏଠି ମହାଭାରତରେ ଆମେ ଦେଖୁଛୁ।
ମଣିହରଣ କଥାଟା ଯୋଉ ଅଛି ସେ ଗୋଟେ ଅଲଗା ପ୍ରକାର ଚିତ୍ରିତ ହେଇଛି। ତାର
ମଣି ଥିଲା, ତାକୁ କାଢିଲେ ଧନୁ
ତୀର ମଣିଟା ସେଠି ତା ମାନେ ମଥାରେ ବା ମସ୍ତକରେ ସେ ଖୋଦେଇ ହେଇକି କେମିତି ଭର୍ତ୍ତି ହେଇକି ତାଡ଼ି ଦେବାରୁ ସେ ଜାଗା କାଳେ ପଚିଲା, ସେଠି ପୋକ ହେଲେ ଇତ୍ୟାଦି ଇତ୍ୟାଦି କଥା।
ଭର୍ତ୍ତି ରଖା ହେଇଥିଲା,
ଏମିତି କୋଉଠି ଷ୍ଟୋନ ରହେ କାହିଁ ଆମେ
ତଡ଼ା ହେଇନି, ଷ୍ଟୋନ ରଖା ହେଇଛି ସେଠି।
କଣ ମୁଣ୍ଡ ପଟିରେ ବାନ୍ଧିଥିଲେ ଗୋଟେ?
ସେ ଯାହା ହଉ ରଖା ହେଇଛି ଷ୍ଟୋନ ତାଙ୍କ ସ୍ଥାପନ କରାଯାଇଥିଲା।
କେମିତି ଥିଲା? ସ୍ଥାପନ ମାନେ କେମିତି ସ୍ଥାପନ
ହେଲେ ସ୍ଥାପନ କରାଯାଇଥିଲା, କିନ୍ତୁ ସେ ଆପଣ ସେ ଯେମିତି ହଉ ରଖିଥିଲେ, ଯୋଉଟା କଢାଗଲା ପରେ
ଅଠା ଦେଇକି ଯୋଡ଼ିଥିଲେ, ମତେ କୁହନ୍ତୁ, ଧନ ବୃଦ୍ଧିରେ ଇଏ ସାହାଯ୍ୟ କରିବ? ଗୋଟେ ଲୋକ ନିର୍ଧନ ଅଛି ଯଦି, ସେ ତ ଯୋଉ ଗ୍ରହର ଗୋଟେ ହେଇଥିବ।
ଶୁଣନ୍ତୁ, ଗୋଟେ ଲୋକ ଦରିଦ୍ର ହେବାର ମୂଳ କାରଣ ତାର ଯଦି ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଯାଇଥାନ୍ତି, ତା କୁଣ୍ଡଳୀ ଭିତରେ 30 ଡିଗ୍ରୀ ପାୱାର ଭିତରେ ବୃହସ୍ପତି ତାକୁ ସ୍ୱଚକ୍ଷୁରେ ନ ଦେଖନ୍ତି, ତାହେଲେ ସେ ଲୋକ 30 ଡିଗ୍ରୀ ଯଦି କମ୍ ବୃହସ୍ପତି ପାୱାରରେ ଥାନ୍ତି, ତାହେଲେ ସେ ଲୋକ 100% ଦରିଦ୍ର ହେବ।
ଦରିଦ୍ର ହେବ।
ତେଣୁ ସେଥିପାଇଁ ତାକୁ ଗ୍ରହରତ୍ନ ସେଠି ଦିଆଯାଏ ଯେ ବୃହସ୍ପତିଙ୍କ ପାୱାରଟାକୁ ଆଉ ଟିକେ ବଢେଇ ଦିଆଯାଏ।
ସେତେବେଳେ ବୃହସ୍ପତି ଟିକେ 45 ଡିଗ୍ରୀରେ ଚାହିଁବେ?
ନାଇଁ, ସେଇ 30 ଡିଗ୍ରୀକି ଆସିବେ, କାରଣ ଗୋଟେ ଗ୍ରହ ମିନିମମ୍ ଗୋଟେ କୁଣ୍ଡଳୀରେ 30 ଡିଗ୍ରୀରେ ହିଁ ରୁହେ। ତେଣୁ 9ଟା ଗ୍ରହ ସମସ୍ତେ 30 ଡିଗ୍ରୀ ଗୋଟେ ବାଣ୍ଟିକି ନେଇଥାନ୍ତି। ତେଣୁକରି ସେଠି ବୃହସ୍ପତି ମହାଗ୍ରହଙ୍କ ନିମିତ୍ତ ତାଙ୍କୁ ଟିକେ ସେଇ 30 ଡିଗ୍ରୀକୁ ଆଣିବା ପାଇଁ ବିଷୁବରେଖାରେ, ତ ତାଙ୍କୁ ଯଦି ଗ୍ରହରତ୍ନ ପିନ୍ଧାଇ ଦିଆଯାଏ, ତାହେଲେ ସେ ଲୋକ କେବେ ବି ଦରିଦ୍ର ହବନି, ତାର ଅଭାବ
ନାଇଁ। ଏମିତି ଯଦି ପଥର ଦ୍ୱାରା ଯଦି ଡିଗ୍ରୀ ଚେଞ୍ଜ ହେଇଯାଉଛି,
ଯୋଉମାନେ ସବୁ ଆମର ମୂଲିଆ
ଯଦି ଭାଗ୍ୟ ପରିବର୍ତ୍ତନ ନ କରୁଛି, ଓଡ଼ିଶା ସରକାର ସ୍ୱୀକୃତି ଦେଇକି ଯୋଉଟାକି ଛାଡୁଛନ୍ତି କାହିଁକି?
ଗ୍ରହରତ୍ନ
ଇଏ କାହିଁ କଥା କେମିତି କ'ଣ ହଉଛି, ୟା ଭିତରେ କିଛି ଗୋଟାଏ କିନ୍ତୁ ରହିଯାଉଛି। ସମୟ କିନ୍ତୁ କହୁଛନ୍ତି ଏ କିନ୍ତୁକୁ ସମାଧାନ କରିବା ପାଇଁ ଆମ ପାଖରେ ବିଶେଷ ଅବସର ଆଉ ନାହିଁ। ତେଣୁ ଆପଣମାନଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ନିର୍ଯାସ ଜାଣିବାକୁ ଚାହିଁବି, ଯାହା ଆମ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ। ପଣ୍ଡିତଜୀ, ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ?
ଦେଖନ୍ତୁ, ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟୋନ୍ ବା ମଣିରତ୍ନ ଗ୍ରହଣ କରିବା ପରମ୍ପରା ଆମର ଆର୍ଯ୍ୟ ସଂସ୍କୃତିରେ ପୁରାଣମାନଙ୍କରେ ରହିଛି।
ଏତେ ଆଲୋଚନା ପରେ
ଭଗବାନ କୃଷ୍ଣ ମଧ୍ୟ କରିଛନ୍ତି, ବିଷ୍ଣୁ କରିଛନ୍ତି ଏବଂ ବିଭିନ୍ନ ବର୍ଣ୍ଣର ପ୍ରଭାବ ମନ ଉପରେ ଏବଂ ଶରୀର ଉପରେ ରହିଛି। ଭଗବାନ କୃଷ୍ଣଙ୍କର ବୃହସ୍ପତି ମହାଦଶା ପଡ଼ିଥିବାରୁ ସେ ପୀତାମ୍ବର ଶିଶୁ ମାନେ ହଳଦିଆ ଲୁଗା ପିନ୍ଧିବା ଆରମ୍ଭ କରିଥିଲେ, ଯାହାଦ୍ୱାରା ତାଙ୍କର ମଧ୍ୟ ପାଠ ପଢ଼ିନଥିଲେ, ମାନେ ଯାଇକି ମଥୁରାରେ ଯାଇକିରି ପାଠ ପଢ଼ିଲେ, ପିଲାବେଳୁ ପାଠ ପଢ଼ି ପାରିନଥିଲେ, 11 ବର୍ଷରେ ଯାଇ ପାଠ ପଢ଼ିଲେ। ତେଣୁ ଗ୍ରହର, ପଥରର, ବର୍ଣ୍ଣର,
ଗାଈ ଜଗା ଲୋକଙ୍କର ପାଠ ପଢ଼ିବା ଦରକାର ନଥିଲା।
ମାନେ ସେଠି ତାଙ୍କ ଶ୍ରୀବୃଦ୍ଧି ହେଲାନି, ଶ୍ରୀବୃଦ୍ଧି ହେଲା ମଥୁରାରେ, ରାଜା ହେଲା।
ଭଗବାନଙ୍କର ଶ୍ରୀବୃଦ୍ଧି ହେଇନି, କାଳିଆ ଦଳନଠୁ ଗିରି ଗୋବର୍ଦ୍ଧନ ଯାଏ କେତେ ଲୀଳା କଲେ,
ଲୀଳା ନୁହେଁ, ବହୁତ କଷ୍ଟରୁ ଉଦ୍ଧାର ପାଇଲେ।
ତାପରେ ଏତିକି କହିପାରିବି ଯେ ଗ୍ରହ ରତ୍ନ ମଣିଷ ଜୀବନର ଯୋଉଟାକି ଭବିଷ୍ୟତ ଆଉ ଗୋଟେ ବାଡ଼ି ସଦୃଶ। ଯେତେବେଳେ ମଣିଷ ବୃଦ୍ଧା ହେଇଯାଏ, ବାଡ଼ିର ଆବଶ୍ୟକତା ନିଏ, ଠିକ୍ ଗ୍ରହରତ୍ନ ଠିକ୍ ସେଇ ସମୟରେ ଆସେ। କାରଣ ପ୍ରକୃତି କ୍ଷେତ୍ରର ଅଧିପତି ଶନି ଏବଂ ଆପଣଙ୍କର ଯେଉଁ କୁହାଯାଏ ସେକ୍ସ ପାୱାର କ୍ଷେତ୍ରର ଅଧିପତି ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଗୋଟିଏ ଆଖି ହେଲା ସୂର୍ଯ୍ୟ, ଗୋଟିଏ ଆଖି ହେଲା ଚନ୍ଦ୍ର। ଆପଣଙ୍କର ଜ୍ଞାନ କ୍ଷେତ୍ରର ଅଧିପତି ହେଉଛନ୍ତି ବୃହସ୍ପତି, କର୍ମକ୍ଷେତ୍ରର ଅଧିପତି ହେଉଛନ୍ତି ବୁଧ।
ଏ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦରକାର।
ଯେତେବେଳେ ଗୋଟେ ମଣିଷ ତାର ପ୍ରକୃତି ଖରାପ ହେଇଯାଏ, ଯେତେବେଳେ ଜ୍ଞାନ ଖରାପ ହେଇଯାଏ, ବୁଦ୍ଧି ନଷ୍ଟ ହେଇଯାଏ, ତାର ଚକ୍ଷୁକୁ ଦିଶେ ନାହିଁ, ତାର ମଙ୍ଗଳ ଯେଉଁଟା ଶିଥିଳ ହେଇଯାଆନ୍ତି, ଯେଉଁଟା ନର୍ଭ ୱିକନେସ୍ ହେଇଯାଏ, ସେତେବେଳେ ଗ୍ରହ ରତ୍ନର ଆବଶ୍ୟକତା ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଯେତିକି ଦିନ ବଞ୍ଚିବେ ଅବଶିଷ୍ଟ ସମୟ ନିଶ୍ଚିତ ଭାବରେ ଭଲ ବଞ୍ଚିପାରିବେ। କାରଣ ଗ୍ରହ ରତ୍ନ ଯେଉଁଟାକି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ହିଁ ଯେଉଁଟା ସୃଷ୍ଟି ହେଇଛି, ଆଉ ସ୍ୱୟଂ ଯେଉଁଟାକି ଗ୍ରହ ରୂପୀ ଦନାର୍ଦ୍ଦନ ବୋଇଲେ ବୋଧହୁଏ ସେ ହିଁ ହେଇପାରନ୍ତି। ତେଣୁ ସେଇ ଯେଉଁଟା ଭଗବାନଙ୍କ ଉପରକୁ ବିଶ୍ୱାସ ରଖନ୍ତୁ, ଆଉ ବିଶ୍ୱାସ ରଖି ଗ୍ରହ ରତ୍ନର ଆବଶ୍ୟକତା ନିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ।
ଠିକ୍ ଅଛି ସନ୍ନ୍ୟାସୀ ବାବୁ।
ମୋତେ କାହିଁ ଲାଗୁଛି ଯେ ଆମ ଜ୍ୟୋତିଷ ଭାଇମାନେ ଗ୍ରହମାନଙ୍କର ମାଲିକ ମାଷ୍ଟର, ସିଏ ଚାହିଁଲେ ତାଙ୍କ ଡିଗ୍ରୀକି ଚେଞ୍ଜ କରିଦେଇପାରିବେ, ବଢ଼େଇ ଦେବେ, କମେଇ ଦେବେ। ତେଣୁ ଏସବୁ କଥା କିଛି ନୁହେଁ, ଏହା କେବଳ ଆମମାନଙ୍କୁ ଶୋଷିବା ପାଇଁ, ଗୋଟେ ଭୟ ଦେଖିବା ଆମମାନଙ୍କୁ ଶୋଷିବା ପାଇଁ। ଯଦି ଏମିତି ହେଇପାରୁଥାନ୍ତା, ମୁଁ ଭାବୁଛି ଆମ ଓଡ଼ିଶାରେ ଦୁଃଖୀ ଦରିଦ୍ର କେହି ନଥାନ୍ତେ, ସମସ୍ତେ ଖୁସିରେ ଥାନ୍ତେ, ସମସ୍ତେ ଆନନ୍ଦରେ ଥାନ୍ତେ।
ଠିକ୍ ଅଛି, ସମସ୍ତ ଅତିଥିଗଣ ଆମ ଗହଣରେ ରହି ନିଜ ନିଜର ବିଚାର ବାଣ୍ଟିଥିବାରୁ ଆମେ ସମସ୍ତଙ୍କୁ ଅତ୍ୟନ୍ତ କୃତଜ୍ଞତା ପ୍ରକଟ କରୁଛୁ ଆମ କାର୍ଯ୍ୟକ୍ରମ ତରଫରୁ। ଧନ୍ୟବାଦ। ଏବେ ଉପସଂହାରର ସମୟ। ଆମେ ସମସ୍ତେ ତ କାର୍ଯ୍ୟକ୍ରମ ଶୁଣିଲେ, ଜ୍ୟୋତିଷ ଶାସ୍ତ୍ରକୁ କେହି କେବେ ହେଲେ ମିଛ ବୋଲି କହିପାରିବେ ନାହିଁ। ଏହାର ଏକ ନିର୍ଦ୍ଦିଷ୍ଟ ଦିଗ ରହିଛି ଏବଂ ଏଇ ଭାରତ ଭୂମିରେ ବହୁ ପଣ୍ଡିତମାନଙ୍କର ଗବେଷଣା ଦ୍ୱାରା ଆକୁ ପ୍ରତିଷ୍ଠା କରାଯାଇଛି। ଖାଲି କଥା ହେଉଛି କାହାର ପାଣ୍ଡିତ୍ୟ କେତେ, କିଏ ଆକୁ ପଢ଼ି କେତେ ବୁଝିଛି, ସେଇ ଅନୁସାରେ କିଏ ଆକୁ କେତେ ପ୍ରୟୋଗ କରିପାରୁଛି। ତେଣୁ 100% ଏଇଆ ବୁଝିବାକୁ ହେବ। ଆପଣ ନିଜକୁ ସ୍ଥିର କରନ୍ତୁ, ନିଜ କର୍ମରେ ନିଜକୁ 100ରୁ 100% ଭଗବାନଙ୍କ ଉପରେ ବିଶ୍ୱାସ ରଖି କ୍ରିୟାଶୀଳ କରାନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦରେ ଆପଣ ନିଶ୍ଚିତ ରୂପରେ ଜୀବନରେ ସଫଳ ହେବେ। ଯଦି କୌଣସିଠାରୁ କିପରି କେତେବେଳେ ଏଇ ପଥର ଇତ୍ୟାଦିର ପରାମର୍ଶ ପାଉଛନ୍ତି, ତାହା ଭଗବାନଙ୍କ କୃପା ଉପରେ ନିର୍ଭର କରେ ଆପଣ କେତେ ଭଲ ଜ୍ୟୋତିଷ ପାଖରେ ପହଞ୍ଚିଛନ୍ତି। ତେବେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଠିକଣା ଟିକେ ଟିପି ରଖନ୍ତୁ, ମତାମତ ଜଣେଇବେ, ନୂଆ କଥା ଶୁଣିବାକୁ ଚାହୁଁଥିଲେ ବିଷୟବସ୍ତୁ ନାଁ ନିଶ୍ଚିତ ଲେଖିବେ। ଆମେ ଆପଣଙ୍କର ସେଇ ପତ୍ରକୁ ଆମ ଏ କାର୍ଯ୍ୟକ୍ରମରେ ସ୍ଥାନ ଦେବୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।